ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ। ତ ସବୁ ପର୍ବରେ କିଛି ନା କିଛି ନୂଆ ଶୈଳୀରେ ପିଠା ପ୍ରସ୍ତୁତ ହୋଇଥାଏ। ତ ଆଜି ମଧ୍ୟ ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ପ୍ରସ୍ତୁତ ହୋଇକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ତ ମୁଁ ଆଜି ଦୁଇ ପ୍ରକାରର ଚିତଉ ପିଠା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯିବି, ଯେଉଁଟାକି କ୍ଷୀର ଚିତଉ ପିଠା ଆଉ ଗୋଟେ ଯେମିତି ଆମେ ନର୍ମାଲ ପିଠା ଚିତଉ ପିଠା କରୁଛନ୍ତି। ଆସନ୍ତୁ ଜାଣିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ତ ଏଠି ଆମେ 2 ଗ୍ଲାସ୍ ଚାଉଳ, ଗୋଟେ ଗ୍ଲାସ୍ ଆଉ ଗୋଟେ ଗ୍ଲାସ୍ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ବତୁରେଇ ନେବି। ମାନେ ଏଇଟା ମୁଁ 4ଟା ବେଳେ ବତୁରେଇ ନେଉଛି, ତାକୁ ରାତିରେ ମୁଁ ବାଟି ନେବି। ମାନେ 3ରୁ 4 ଘଣ୍ଟା କି 5 ଘଣ୍ଟା ମୁଁ ତାକୁ ବତୁରେଇ ଦେଇଥିଲି। ତ ଦେଖିପାରୁଥିବେ, ଚାଉଳ ଏବେ ବତୁରେଇ ନେଲି। ଏବେ ଆମେ କ'ଣ କରିବା ନା, ଆଉ ଗୋଟେ ବାଉଲରେ ଅଲଗା ବିରି, ମାନେ ଚାଉଳ ଅଲଗା ବିରି ଅଲଗାକୁ ମୁଁ ବତୁରଉଛି। ଗୋଟେ ଗ୍ଲାସ୍ରୁ କମ୍, ମାନେ 2 ଗ୍ଲାସ୍ ଚାଉଳ ଆଉ ଗୋଟେ ଗ୍ଲାସ୍ରୁ କମ୍ ଅଳ୍ପ ଟିକେ ବିରି ଆମେ ନେଇଛେ। ସେଇଟା ବି ତାକୁ ବି ଭଲ ଭାବରେ ଧୋଇକି ବତୁରେଇ ନେବା। ବିରି ଚାଉଳକୁ ଅଲଗା ଅଲଗା। ବିରିଟା ଦେଲେ ଟିକେ ଚିତଉ ପିଠାଟା ଫୁଲିବ, ଟିକେ ବହୁତ ହି ନରମ ରହିବ, ସେଥିପାଇଁ ବିରିଟା ଆଡ଼୍ କରୁଛି। ନଚେତ୍ ବିରି ବି କେତେ ଜଣ ଆଡ଼୍ କରନ୍ତିନି, କେବଳ ଚାଉଳ ଆଉ ନଡ଼ିଆ ଦେଇକି ବାଟି ନିଅନ୍ତି। ତ ଆମେ ତାକୁ ମୁଁ ଦେଖିପାରୁଥିବେ 3-4 ଘଣ୍ଟା ତାକୁ ବତୁରେଇ ନେଉଛି। ଏବେ ମୁଁ ଗୋଟେ ନଡ଼ିଆ ନେଇଯାଇଛି, ତାକୁ ଭଲ ଭାବରେ କୋରି ନେବା। ତ ଏବେ ଏପଟେ ଆମର ଚାଉଳ ବି ଭଲ ଭାବରେ ବତୁରି ଯାଇଛି। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ, ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି ଚାଉଳଟା। ତ ଏପଟେ ବିରି ବି ଭଲ ଭାବରେ ବତୁରି ଯାଇଛି, ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ତାକୁ ଭଲ ଭାବରେ ଧୋଇକି ବାଟି ନେବା। ଏଠି ମୁଁ ନଡ଼ିଆ ମଧ୍ୟ କରି ନେଇଛି। ତ ଏବେ ଗୋଟେ ମୁଁ ମିକ୍ସ ଜାର୍ ନେଇଯାଉଛି, ସେଥିରେ ମୁଁ ଚାଉଳ ଦୁଇଥର କରିକି ବାଟିବି, ଅଧା ଅଧା କରିକି ଚାଉଳ ଆଉ ମାନେ ବିରି, ନଡ଼ିଆ କୋରା ଦେଇକି ଅଧା ଅଧା କରିକି ଦୁଇଥରରେ ମୁଁ ବାଟି ନେବି। ଦେଖିପାରୁଥିବେ ଆପଣମାନେ। ଆପଣମାନେ ଚାହିଁଲେ ବିରି ଚାଉଳ ମଧ୍ୟ ଅଲଗା ବାଟି ପାରିବେ, ମୁଁ କିନ୍ତୁ ଏକାଥରେ ଅଧା ଅଧା ମାନେ କରିକି ବି ବାଟି ନେଉଛି। ଦେଖିପାରୁଥିବେ, ବାଟି ନେଲି, ଗୋଟେ ଥର ମୋର ହେଇଗଲା। ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ନେକ୍ସଟ ଯେଉଁ ଚାଉଳ ବିରି ରହିଗଲା, ନଡ଼ିଆ, ତାକୁ ମଧ୍ୟ ସେମିତି ବାଟି ନେବା। ତ ଏବେ ଆମର ବାଟି ହେଇଗଲା। ଦେଖିପାରୁଥିବେ, ଯେହେତୁ ନଡ଼ିଆ ପଡ଼ିଛି, ଟିକେ ଖଦଡ଼ିଆ ଟାଇପ୍ର ରହିଛି, ବେଶୀ ଫାଇନ୍ ପେଷ୍ଟ ହେବନି। ତ ଆକୁ ମୁଁ ରାତିରେ ବାଟିକି ରଖିଦେଲି, ଯେମିତି ସକାଳୁକୁ ଆମର ଭଲ ଭାବରେ ସେ ଫୁଲି ଯାଇଥିବ, ମାନେ ଡବଲ୍ ହେଇଯାଇଥିବ ଟିକେ ଆଣଟା। ତ ଏଠି ମୁଁ ସ୍ୱାଦ ଅନୁସାରେ 2 ଚାମଚ ଲୁଣକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଓଭରନାଇଟ୍ ଘୋଡ଼େଇକି ଆମେ ରଖିନେବା। ନେକ୍ସଟ ମର୍ଣ୍ଣିଂରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଭଲ ଭାବରେ ତାକୁ ଘୋଡ଼େଇକି ରଖିନେଉଛି। ତ ଦେଖିପାରୁଥିବେ, ମର୍ଣ୍ଣିଂ ଏବେ ହେଇଗଲା। ତ ଦେଖିପାରୁଥିବେ ଆପଣମାନେ, ବିରି ଚାଉଳ ନଡ଼ିଆଟା କେତେ ସୁନ୍ଦର ଭାବରେ କ୍ୱାଣ୍ଟିଟିରେ ଟିକେ ଡବଲ୍ ହେଇଯାଇଛି। ତାକୁ ଭଲ ଭାବରେ ଫେଣେଇ ନେବା। ଏବେ ଆମେ ଚିତଉ ପିଠା ପ୍ରସ୍ତୁତ କରିବାକୁ ଯିବା। ତ ଏବେ ମୁଁ ଗ୍ୟାସରେ ଗୋଟେ କଢ଼େଇରେ ବସେଇ ନେଲି। ତାକୁ ଭଲ ଭାବରେ ଗରମ କରିବାକୁ ଦେବା। ସେଥିରେ ଆମେ ଭଲ ଘିଅ ହାଫ୍ ଚାମଚ ଆଡ଼୍ କରିବା, ଯେମିତି ପିଠାଟା କଢ଼େଇରୁ ଲାଗିବନି, ଭଲ ଭାବରେ ବାହାରିଯିବ। ତ ଟିକେ ଘିଅ ଦେଇଦେବା। ତାପରେ ଏବେ ଆମେ ଯେଉଁ ବେଟରଟା ରଖିଥିଲେ ଚାଉଳ, ବିରି ଆଉ ନଡ଼ିଆର, ତାକୁ ଏବେ 2 ଡଙ୍କି ମୁଁ ଆଡ଼୍ କରୁଛି। ଚିତଉ ପିଠାଟା ଟିକେ ବଡ଼ ସାଇଜ୍ ହେଲେ ହିଁ ଭଲ ଲାଗେ। ତ 2 ଡଙ୍କି ମୁଁ ଦେଇଦେଲି। ସେଇ ପିଠା ମାପର ହିଁ ଗୋଟେ ଆପଣ ପ୍ଲେଟ୍ କି କ'ଣ ଘୋଡ଼େଇବେ।
ବେଶୀ ବଡ଼ ଘୋଡ଼େଇବେନି। ତା ଉପରେ ଯଦି ଓଦା କପଡ଼ା ବି ଦେବେ ଆହୁରି ଭଲ, ନହେଲେ ଅଳ୍ପ ଟିକେ ପାଣି ଦେଇଦେବେ, ଯେଉଁଟାକି ଛିଞ୍ଚି ଦେବେ, ସେ ଭଲ ଭାବରେ ସିଝିକି ଫୁଲିଯିବ। ତ ଗୋଟେ ପିଠା ମୋର ପ୍ରସ୍ତୁତ ହେଇଗଲା। ତାକୁ ଥାଳିକୁ କାଢ଼ି ନେଉଛି। ଏବେ ସେଇଭଳି ଭାବରେ ମୁଁ ସବୁ ପିଠାକୁ, ଚିତଉ ପିଠାକୁ ପ୍ରସ୍ତୁତ କରି ନେଉଛି। ଏବେ ଆଉ ଟିକେ ମଧ୍ୟ ଘିଅ ନେଇ ଦେଇଦେଲି କଢ଼େଇରେ। ତ ଦୁଇ ବେଟର ଦୁଇ ଡଙ୍କି ମୁଁ ଆଣକୁ ଦେଇଦେଲି। ତାପରେ ଆମେ କଭର୍ କରିନେବା। ଅଳ୍ପ ଟିକେ ପାଣି ମୁଁ ତା ସାଇଡ଼୍ରେ ଛିଞ୍ଚି ନେଲି। ଆପଣ ଚାହିଁଲେ ଓଦା କପଡ଼ା ବି ଦେଇପାରିବେ। ତ ଏଇଭଳି ଭାବରେ ମୁଁ ସବୁ ପିଠାକୁ କରିନେଲି। ତା ବାମ୍ଫ ସାହାଯ୍ୟରେ ସେ ବଢ଼ିଆ ଭାବରେ ତାକୁ ଲୋ ଆଞ୍ଚରେ ଆପଣମାନେ କରିବେ, ପୁରା ପାଉଁରୁଟି ଭଳିଆ ନରମ ରହିବ। ଖାଇଲା ମାନେ ପାଟିରେ ମିଳେଇଯିବ। ଗୋଟେ ବୁଢ଼ା ଲୋକ ବି ଚିତଉ ପିଠାକୁ ଖାଇପାରନ୍ତି। ତ ଦେଖିପାରୁଥିବେ, ମୁଁ ଏଠି ସବୁ ପିଠା ରେଡ଼ି କରିଦେଲି। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ତ ଏବେ ଆମେ ଯିବା ନେକ୍ସଟ କ୍ଷୀର ଚିତଉ ପିଠା ପାଖକୁ। ତ ଚିତଉ ପିଠା ତ ରେଡ଼ି, ଆପଣମାନେ ସମସ୍ତେ ତ ଜାଣିଥିବେ, ସମସ୍ତେ ଏଇଭଳି ଭାବରେ କରୁ ବି ଥିବେ। ତ ମୁଁ ବି ଯେମିତି କରେ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଏବେ ଯିବା କ୍ଷୀର ଚିତଉ ପିଠା ପାଖକୁ। ତ ଏବେ ମୁଁ ସେଇ ସେମ୍ କଢ଼େଇରେ ଅଳ୍ପ ଟିକେ ଘିଅ ଦେଇଦେଉଛି। ଯେମିତି ଆମେ ଚିତଉ ପିଠା ଟିକେ ବଡ଼ ସାଇଜ୍ରେ କରିଥିଲେ, ଆମେ ବଡ଼ ସାଇଜ୍ କରିବାନି, ବହୁତ ହି ଛୋଟ ଛୋଟ ଚିତଉ ପିଠା ଆମେ କରିବା। ଏଇଟା ଯଦି ମାଟି ପାତ୍ରରେ କରିବେ ଆହୁରି ହିଁ ଟେଷ୍ଟି। ତ ଦେଖିପାରୁଥିବେ, ମୁଁ ମାନେ ଗୋଟେ ଡଙ୍କିରୁ କମ୍ ମାନେ ଆଣ ଦେଉଛି। ଆଉ ତାକୁ ଏମିତି ଛୋଟ ଛୋଟ ଚିତଉ ପିଠା କରିକି ତାକୁ ଆମେ ରେଡ଼ି କରିନେବା ଯେତିକି ଆମର ଆବଶ୍ୟକ। ଦେଖିପାରୁଥିବେ, ଏମିତି କରି ଛୋଟ ଛୋଟ ଚିତଉ ପିଠା ଆପଣମାନେ ରେଡ଼ି କରିନେବେ। ଛୋଟ ଛୋଟ ଚିତଉ ପିଠା ମୁଁ ଏବେ ସବୁ ପ୍ରସ୍ତୁତ କରିନେଲି। ଆଉ ବହୁତ ହି ନରମ ହେଇଛି, ଆପଣମାନଙ୍କୁ ଦେଖା ବି ଯାଉଥିବ କେତେ ଜାଲିଦାର ବନିଛି, ମାନେ ପିଠାଟା ବହୁତ ହି ସଫ୍ଟ ବନିଛି। ତ ଏବେ ଆମେ କ'ଣ କରିବା ନା, ସେଇ ସେମ୍ କଢ଼େଇରେ ମୁଁ 2 ଗ୍ଲାସ୍ କ୍ଷୀର, ମାନେ ଗୋଟେ ମାଟି ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଆଉ ଗୋଟେ ଗ୍ଲାସ୍ କ୍ଷୀର, ମାନେ 2 ଗ୍ଲାସ୍ କ୍ଷୀରକୁ ମୁଁ କଢ଼େଇରେ ଆଡ଼୍ କରୁଛି। ତାକୁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିବା 2-3 ବା ମାନେ ବଏଲ୍ ଆସିବା ପର୍ଯ୍ୟନ୍ତ। ତାପରେ ସେଇଥିରେ ମୁଁ ଗୋଟେ ଚୁଟକି କେଶର ଆଉ 2ଟି ଗୁଜୁରାତିକୁ ଆଡ଼୍ କଲି। ମାନେ ଗୁଜୁରାତିଟା ଟିକେ ବାସ୍ନା ହେବ ଆଉ କେଶରଟା ଟିକେ କଲର୍ ଆସିବ, ତା ଫ୍ଲେଭରଟା ବି ଭଲ ଲାଗିବ ଖାଇବା ପାଇଁ। ଟିକେ ଜଷ୍ଟ ୟେଲୋ କଲର୍ ଆସିବ, ସେଥିପାଇଁ ମୁଁ କେଶର ଆଡ଼୍ କଲି। ତାକୁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିବା। ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ଫୁଟି ଆସିଲାଣି। ତ ଏଠି ମୁଁ ହାଫ୍ କପ୍ରୁ ଅଧା ଚିନି ଆଡ଼୍ କରିଛି। ମାନେ ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନି ଆଡ଼୍ କରିବେ। ଆଉ କିଛି ଡ୍ରାଏ ଫ୍ରୁଟ୍ ବି ଆଡ଼୍ କରିପାରିବେ, ଯେମିତି କାଜୁ, ପିସ୍ତା, ବାଦାମ। ମୋ ପାଖରେ କିଛି ଆଭେଲେବୁଲ୍ ନଥିଲା ତ ମୁଁ ଆଡ଼୍ କରିନି, କିନ୍ତୁ ଆପଣମାନେ ଚାହିଁଲେ କରିପାରିବେ। ଆଉ ଏଠି ମୁଁ ଗୋଟେ ଚାମଚ ଭଲ ଘିଅକୁ ଆଡ଼୍ କଲି। ତାକୁ ଏବେ ଆଉ ଟିକେ ଭଲ ଭାବରେ ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ବଏଲ୍ ହେଇ ଆସିଲାଣି। ତାକୁ ବେଶୀ ଆମେ ମାରିବାନି, ରାବିଡ଼ି ଟାଇପ୍ର, ମାନେ ଅଳ୍ପ ଟିକେ ଖାଲି କ୍ଷୀରଟାକୁ ଆମେ ଫୁଟେଇ ନେବା। ତାପରେ ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଇଥିରେ ମୁଁ ଯେଉଁ ଚିତଉ ପିଠା କରି ରଖିଥିଲି ତାକୁ ଏବେ ଆଡ଼୍ କରି ନେଉଛି। ତାପରେ ଗୋଟେ ବଏଲ୍ ଆସିଗଲା ପରେ ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ତ ଦେଖିପାରୁଥିବେ, ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଭଲ ଭାବରେ କ୍ଷୀର ମଧ୍ୟ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ଯେତିକି କ୍ଷୀର ଅଛି ସେ ପିଠା ସବୁ କ୍ଷୀରକୁ ସୋକ୍ କରିନେବ। ପିଠା ସବୁ କ୍ଷୀରକୁ ଆମର ସୋକ୍ କରିନେବ। ତ ବେଶୀ ଫୁଟେଇବାନି, ସେ 5-10 ମିନିଟ୍ ରହିଲେ ସବୁ ମାନେ ପୁରା ପିଠା ସହ କ୍ଷୀର ପୁରା ମିଶିଯିବ। ତ ଏବେ ମୁଁ ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ଗୋଟେ ବାଉଲକୁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ତ ବହୁତ ହି ନରମ ହେଇଛି, ଆପଣ ମାନେ କେୟାରଫୁଲି କାଢ଼ିବେ। ଦେଖିପାରୁଥିବେ, ମୁଁ କାଢ଼ିଲା ମାନେ ଭାଙ୍ଗି ବି ଯାଉଛି। ତ ବହୁତ ହି ପିଠାଟି ନରମ ବନିଛି। ଗୋଟେ ବୁଢ଼ା ବୁଢ଼ୀ ଲୋକ ମଧ୍ୟ ଯାହାର ଦାନ୍ତ ନଥିବ ଏଇ ପିଠାଟାକୁ ଆରାମସେ ଖାଇଦେବେ। ତ ତ କ୍ଷୀର ଚିତଉ ପିଠା ମଧ୍ୟ ଆମର ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତା ଉପରେ ଟିକେ ମୁଁ କେଶର ଗାର୍ନିସିଂ କରିନେଇଛି। ଆପଣ ମଧ୍ୟ ଏଇ ଚିତାଲାଗି ଅମାବାସ୍ୟାରେ କ୍ଷୀର ଚିତଉ ପିଠା ଏବଂ ଚିତଉ ପିଠା ପ୍ରସ୍ତୁତ କରିକି ଖାଆନ୍ତୁ ଆଉ ବହୁତ ହିଁ ଟେଷ୍ଟି ଲାଗିବ। ତ।